ସ୍ମୃତିର ଝଲକ, ଜୀବନ ଗଳପ, ଅଳପ ଆଳାପ, ଅଳପ ଆଳାପ, ଅଳପ ଆଳାପ।
ନିଚ୍ଛକ ସମାଜସେବାର ଜ୍ୱଳନ୍ତ ଉଦାହରଣ ଏ ବ୍ରହ୍ମାନନ୍ଦ ଆଚାରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଜନ୍ମିତ ଏହି ମହାନ ପ୍ରତିଭାଙ୍କ ହାଡ଼ ମାଂସ ରକ୍ତରେ ନିବିଡ଼ ଭାବରେ ଜଡ଼ିତ ସମାଜସେବାର ଭୁରୁ ଭୁରୁ ଗନ୍ଧ। ଦିନର ଆରମ୍ଭରୁ ସେ ହୋଇଉଠନ୍ତି ସମାଜ ମନସ୍କ। ଲୋକନିନ୍ଦା, ଅପବାଦ ଆଦିକୁ ଭ୍ରୂକ୍ଷେପ ନ କରି କେବଳ ସମାଜର ଘଟଣା ବହୁଳ ସମସ୍ୟାକୁ ନିଜସ୍ୱ ଢଙ୍ଗରେ ଉପସ୍ଥାପନ କରିବା ସହିତ ସାଇକେଲ ମାଧ୍ୟମରେ ପରିଭ୍ରମଣ କରନ୍ତି ବିଭିନ୍ନ ସ୍ଥାନ। ଯାନି ଯାତ୍ରା, ମେଳା ମହୋତ୍ସବ ସହିତ ବିଭିନ୍ନ ମଞ୍ଚରେ ସେ ସାମିଲ ହୁଅନ୍ତି। ବହୁ ଅନୁଷ୍ଠାନ ପକ୍ଷରୁ ସେ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ। ତାଙ୍କର ସବୁଠାରୁ ନିଆରା ଗୁଣ ହେଲା ବିଭିନ୍ନ ପତ୍ର ପତ୍ରିକା ନିରବଚ୍ଛିନ୍ନ ଭାବେ ପଢ଼ିବା। ଜଣେ ସାହିତ୍ୟ ମନସ୍କ ଏବଂ ନିରାଡ଼ମ୍ବର ବ୍ୟକ୍ତିତ୍ୱ ଭାବରେ ମଧ୍ୟ ସେ ପରିଚିତ। ପୁସ୍ତକ ପ୍ରେମରେ ପଡ଼ି ସେ ହୋଇଯାଆନ୍ତି ଜଣେ ପୁସ୍ତକ ପ୍ରେମୀ। ସମାଜକୁ ନିଜସ୍ୱ ଢଙ୍ଗରେ ବିଭିନ୍ନ ବାର୍ତ୍ତା ପ୍ରଦାନ କରିଥିବା ଏହି ମହାନ ବ୍ୟକ୍ତିତ୍ୱଙ୍କ ସହିତ ଅଳପ ଆଳାପ କାର୍ଯ୍ୟକ୍ରମରେ ଅଛନ୍ତି ଆମ ଉପସ୍ଥାପକ ରତ୍ନାକର ସିଂହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର। ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇ ଆସିଛି। ନିହାତି ରୂପରେ ଆଞ୍ଚଳିକ ସ୍ତରରେ କିଛି ସମାଜସେବୀ ଥାଆନ୍ତି, ଯେଉଁମାନେ କି ସମାଜର ବିଭିନ୍ନ ପ୍ରକାର ସେବା କରନ୍ତି, ତା ସହିତ ସାହିତ୍ୟ ପ୍ରତି ରୁଚି ରଖିବା ଏବଂ ଓଡ଼ିଆ ସଂସ୍କୃତି, ଚାଲିଚଳଣି, ପରମ୍ପରାକୁ ଅଧିକ ଗୁରୁତ୍ୱ ଦେଉଥିବା ଜଣେ ସମାଜସେବୀ ସିଏ ହେଉଛନ୍ତି ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ। ଆଜି ଆମ ପାଖରେ ସେ ଉପସ୍ଥିତ ଅଛନ୍ତି, ଗଞ୍ଜାମ ଜିଲ୍ଲାର ଜଣେ ବିଶିଷ୍ଟ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ। ତାଙ୍କୁ ଆମେ ଆଜି ପଚାରି ବୁଝିବା, ସେ କିଛି ସଂଗ୍ରହ କରିଛନ୍ତି ପୁସ୍ତକ। ଓଡ଼ିଆ ଭାଷା ପ୍ରତି ତାଙ୍କର ଯେଉଁଭଳି ରୂପରେ ଆଗ୍ରହ, ନିହାତି ରୂପରେ ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁ, ଯେହେତୁ ଅତି ସୁନ୍ଦର ରୂପରେ ସେ କିଛି ବହି ସଂଗ୍ରହ କରିଛନ୍ତି। ସେ ବହି ଗୁଡ଼ିକ ଆଜି ଆମ ପାଖରେ ହସ୍ତଗତ ଅଛି। ବହୁତ ପୁରାତନ ବହି। ଗଞ୍ଜାମ ଜିଲ୍ଲାର ଅନେକ ଆଞ୍ଚଳିକ କବିମାନେ ଶେରଗଡ଼, ହିଞ୍ଜିଳିକାଟୁ, ଦିଗପହଣ୍ଡି, ଆସିକା, ଭଞ୍ଜନଗର ବିଭିନ୍ନ ଅଞ୍ଚଳର ଲେଖକମାନଙ୍କର ଲେଖା ଗୁଡ଼ିକୁ ସେ ସଂଗ୍ରହ କରିଛନ୍ତି। ଛୋଟ ଛୋଟ ଚଟି ବହି ବି ଅଛି, ଯାହାକି ଆଜିକାଲି ମିଳିବା ବାହୁଲ୍ୟ। ତଥାପି ତାଙ୍କୁ ପଚାରି ବୁଝିବା ସେ କିଭଳି ରୂପରେ ଏଇସବୁ ବହି ଗୁଡ଼ିକ ସଂଗ୍ରହ କଲେ। ଭାଇ, ନିହାତି ରୂପରେ ଆପଣ ଧନ୍ୟବାଦର ପାତ୍ର। ସୁନ୍ଦର ରୂପରେ ଆପଣ କିଛି ସଂଗ୍ରହ କରିଛନ୍ତି। ଏତେ ଗୁଡ଼ାଏ ବହି, ପାଖାପାଖି 200 ବହି ଆପଣ ସଂଗ୍ରହ କରିଛନ୍ତି। ଏ ବହି ସବୁ ଆପଣ କେଉଁଠି ପାଇଲେ?
ମୁଁ ବାଟରେ ଚାଲୁ ଚାଲୁ ଅନେକ ଲୋକକୁ ଭେଟେ। ଭେଟିବା ଭିତରେ ମୋର ରୁଚିପୂର୍ଣ୍ଣ ଜିନିଷ ଯଦି ମୋତେ ମିଳିଯାଏ ବା ସେମାନେ ଯାଚି ଦିଅନ୍ତି, ତ ମୋତେ ଗୋଟେ ଆନନ୍ଦ ଧରି ପଳେଇଆସେ। କାରଣ ତାଙ୍କ ପାଇଁ ଅଲୋଡ଼ା, ମୋ ପାଇଁ ଲୋଡ଼ା। ଲୋଡ଼ା ହେଲେ ମୋ ପାଇଁ ଲୋଡ଼ା ଅଲୋଡ଼ା, ଅନ୍ୟ ପାଇଁ ଲୋଡ଼ା। ଏଇ ତ ମୁଁ ଦେଖିଲି ଏଇଟା ଗୋଟେ ସତ୍ପାତ୍ରରେ ଦାନ ଦେବା ଦରକାର, ଆଉ ଯେଉଁ ଜାଗାରେ ଗଲେ ସେଇଟା ପ୍ରଚାର ପ୍ରସାର ବିସ୍ତାର ହେଇପାରିବ। ହେଲେ ମୁଁ ସବୁ ବହି ରଖିଛି ଗୋଟେ ଶ୍ରଦ୍ଧାରେ, କିନ୍ତୁ ଆକୁ ସେତିକି ମୁଁ ଗବେଷଣା କରିକିରି ସେତିକି ପାଠ ପଢ଼ିବା ପାଇଁ ମୋ ପାଖରେ ସମୟର ଅଭାବ ହେଉ କି ମନର ଅଭାବ ହେଉ କି ଯେକୌଣସି ଅଭାବ, କିନ୍ତୁ ମୁଁ ଭାବିଲି ଯେ ଆମର ଜିଲ୍ଲା ଖବର ମାଧ୍ୟମରେ ଯେଉଁ ଆମର ସିଏ ଜଣେ କବି, ଫେରେ ସାମ୍ବାଦିକ, ତ ତାଙ୍କର ଦୁଇଟି ଯାକ ଗୁଣକୁ ମୁଁ ଯେତେବେଳେ ଦେଖିଲା ପରେ ଭାବିଲି ଯେ ଇଏ ଗୋଟେ ସତ୍ପାତ୍ରର, ମାନେ ଆମର ରତ୍ନାକର ସିଏ ସତ୍ପାତ୍ରୀ ଲୋକ, ଯାହାକି ମୁଁ ତାଙ୍କୁ ଦାନ ଦେଲେ ଯେଉଁଟାକି ସେଇ ଯେଉଁ ଜ୍ଞାନ, ସେଇ ପୁରାଣ ତତ୍ତ୍ୱ ସିଏ ସମାଜରେ ଆହୁରି ପ୍ରତିଷ୍ଠିତ ହେଇପାରିବ, ଆଉ ଲୋକଙ୍କର ଚରିତ୍ର ଆଉ ପାରିବାରିକ ଗଠନ ଆଉ ଦେଶ ଗଠନରେ ସହାୟକ ହେଇପାରିବ।
ପ୍ରଚାର ପ୍ରସାର ହେଇପାରିବ ବୋଲି ଆପଣ ଚିନ୍ତା କଲେ। ନିହାତି ନିହାତି। ଯେହେତୁ ଭାଇ ଏତେ ସୁନ୍ଦର ବହି ସବୁ ଅଛି, ପୁରୁଣା ଜିନିଷ, ଆକୁ ସାଇତି ରଖିବା ନିହାତି ରୂପରେ କଷ୍ଟସାଧ୍ୟ ବ୍ୟାପାର। ଯେହେତୁ ଆପଣ ଜଣେ ସମାଜସେବୀ, ତା ସହିତ ଅନ୍ୟାନ୍ୟ କାର୍ଯ୍ୟରେ ଆପଣ ଲିପ୍ତ ଥାଆନ୍ତି। ପ୍ରକୃତରେ ଆପଣ ବହି ପଢ଼ାପଢ଼ି କରନ୍ତି?
ହଁ, ନିଶ୍ଚିତ ବହି ପଢ଼ାପଢ଼ି କରେ। ଡେଲି 15ଟା ପେପର ପଢ଼େ, ତାଥିରୁ ରୁଚିପୂର୍ଣ୍ଣ ବହି ଯାକ ପଢ଼େ, କିନ୍ତୁ ସବୁ ପଢ଼ିବା ମୋ ପାଖରେ ହେଇପାରୁନି।
ସମ୍ଭବ ହେଇପାରୁନି। ନିହାତି, ମାନେ ରଖିବା ଗୋଟେ ଆଗ୍ରହ।
ହଁ, ମାନେ ଏଇଟା ପ୍ରକୃତ ମୋ ପାଇଁ ସୁନା ହୀରାଠୁ ଅଧିକ ମୂଲ୍ୟବାନ ହେଉଛି ଏ ବହି।
ଗୋଟେ ଦୁର୍ବଳତା ଆପଣଙ୍କର। ଆଉ ଗୋଟେ କଥା, ଆପଣ ଚାରୋଟି ଯାକ ବେଦକୁ ମଧ୍ୟ ରଖିଛନ୍ତି। ବେଦର ସମସ୍ତ ପ୍ରକାର ଭଲ୍ୟୁମ ଆପଣଙ୍କ ପାଖରେ ଅଛି। ଋକ୍, ସାମ, ଯଜୁର, ଅଥର୍ବ ବେଦ, ଯାହା କିଛି ଏ ସମସ୍ତ ବେଦ ମଧ୍ୟ ଆପଣ ରଖିଛନ୍ତି। ଆକୁ ହୁଏତ ପୂଜା ପଦ୍ଧତି କରୁଥିବେ, ନହେଲେ ତ ଅସମ୍ମାନ ହେଲା ଭଳି କଥା ଗୋଟେ।
ନିଶ୍ଚିତ ଅସମ୍ମାନ ହେଲା ଭଳିଆ କଥାଟେ ହେଉଛି, କିନ୍ତୁ କ'ଣ କରିବି, ମୁଁ ଗୋଟେ ନିରୁପାୟ ଅବସ୍ଥାରେ ଅଛି ନା ଉତ୍ତମ ପାତ୍ର ମୋତେ ଭେଟି ନାହାନ୍ତି, ଯାହାକି ମୁଁ ସେଇ ଜାଗାରେ ସେଇଟା ଅର୍ପଣ କଲେ ସେଇଟା ମାନେ ସମାଜର କଲ୍ୟାଣ ବା ବିଶ୍ୱର କଲ୍ୟାଣରେ ଲାଗିବ। ସେଇ ପାତ୍ରକୁ ମୁଁ ଖୋଜୁଛି।
ନିହାତି ନିହାତି, ଏଇସବୁ ବହି ଯଦି କୌଣସି ଲାଇବ୍ରେରୀକୁ ଯାଏ, ଲାଇବ୍ରେରୀରେ ରହେ, ସୁରକ୍ଷିତ ଅବସ୍ଥାରେ ରହିବ। ତା ସହିତ ଗଞ୍ଜାମ ଜିଲ୍ଲାର ବିଶେଷ କରି କେବଳ ସେଇ ବେଦ ଗୁଡ଼ାକୁ ଛାଡ଼ିଦେଲେ ଆଉ ଯେତେ ସମସ୍ତ ବହି ଅଛି, ଆପଣ ସମସ୍ତ ବହି ଗଞ୍ଜାମ ଜିଲ୍ଲାର ବା ଗଞ୍ଜାମ ଜିଲ୍ଲାର ପୂର୍ବତନ ଲେଖକମାନଙ୍କର ଲେଖା ଗୁଡ଼ିକ ଅଛି। ଆକୁ ଆପଣ ଲାଇବ୍ରେରୀକୁ ଦେବା ପାଇଁ ଇଚ୍ଛା ପ୍ରକାଶ କରିବେ କି?
ଶୁଣନ୍ତୁ, ବ୍ୟାଙ୍କରେ ଟଙ୍କା ରଖିଲେ ସୁରକ୍ଷିତ, ଲାଇବ୍ରେରୀରେ ବହି ସୁରକ୍ଷିତ।
ଆଜ୍ଞା ଆଜ୍ଞା
କିନ୍ତୁ ସେଇ କେତେ ଲାଇବ୍ରେରୀ ଅଛି, ଖାଲି ଚାବି ପକାଉଛନ୍ତି, ଗୋଟେ ଦୁଇ ଚାରି ଜଣ ଯାଉଛନ୍ତି, ଗୋଟେ ମେଣ୍ଟେନ୍ ହେଉଛି। କିନ୍ତୁ କେତେ ଲାଇବ୍ରେରୀ ଅଛି, ପ୍ରକୃତ ପାଠକମାନଙ୍କୁ ଆକର୍ଷଣ କରି ସେ ଲୋକଙ୍କୁ ସେଠି ଜ୍ଞାନ ବାଣ୍ଟନ୍ତି। ଏମିତି ମାନେ ଠିକ୍ ଏମିତି ଗୋଟେ ଲାଇବ୍ରେରୀ କି ଦେବି, ଯେଉଁଠିକି ସମସ୍ତେ ସେଇ ପ୍ରକାର ଲୋକମାନେ ସେଇ ଜାଗାକୁ ଯାଆନ୍ତି, ଆଗ୍ରହ କରନ୍ତି। ନଥିଲେ ତାର ମାନେ କିଛି ମୂଲ୍ୟ ନାହିଁ। ସେ ମୋ ଘର ଅଛି, ସେଠି ଲାଇବ୍ରେରୀ ରହିବ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ଅଛି ମୋର ମୂଳ ଲକ୍ଷ୍ୟ।
ନିହାତି। ଧନ୍ୟବାଦ ଭାଇ, ଏତେ ସୁନ୍ଦର ରୂପରେ ଆମ ସହିତ ଆଲୋଚନା କଲେ ଏବଂ ଆପଣଙ୍କର ଯେଉଁଭଳି ରୂପରେ ପ୍ରୟାସ, ସେଥିପାଇଁ ଆପଣ ସାଧୁବାଦର ପାତ୍ର। ଅତ୍ୟନ୍ତ ଖୁସିର କଥା କି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଲେଖକମାନଙ୍କର ପୁସ୍ତକ ଗୁଡ଼ିକ ଆପଣ ସଂଗ୍ରହ କରିଛନ୍ତି ଏବଂ ଆପଣ ନିଜ ପାଖରେ ରଖିଛନ୍ତି। ଆପଣଙ୍କୁ ଏହା ହୀରା ସୁନାଠୁ ଆହୁରି ମୂଲ୍ୟବାନ ବୋଲି ଆପଣ କୁହନ୍ତି। ଧନ୍ୟବାଦ ଭାଇ। ଆଜି ଆମ ଗହଣରେ ଥିଲେ ଏ ବ୍ରହ୍ମାନନ୍ଦ ଆଚାରୀ, ଜଣେ ବିଶିଷ୍ଟ ସମାଜସେବୀ। ତା ସହିତ ସେ ବିଭିନ୍ନ ଅନୁଷ୍ଠାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଜଣେ ସମାଜସେବୀ। ତା ସହିତ ନିକଟ ଅତୀତରେ ତାଙ୍କୁ କରୋନା ଯୋଦ୍ଧା ରୂପରେ ଗୋଟିଏ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲା। ଅତି ଚମତ୍କାର ଢଙ୍ଗରେ ସେ ନିଜର ସମାଜସେବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛନ୍ତି। ଆଜି ଆମେ ତାଙ୍କ ପାଖରେ ପହଞ୍ଚିଲୁ ଏବଂ ସେ ସଂଗ୍ରହ କରିଥିବା, ମୁଁ ଆମ କ୍ୟାମେରାମ୍ୟାନକୁ କହିବି ସେ ବହି ଗୁଡ଼ିକ ଟିକେ ଦେଖେଇବେ, କେତେ ସୁନ୍ଦର ବହି ଗୁଡ଼ିକ। ଆଜି ପାଇଁ ଏତିକି। ପୁଣି ଥରେ କେବେ ଦେଖାହେବ ଏଇଭଳି କିଛି ତଥ୍ୟକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ନମସ୍କାର।
ସ୍ମୃତିର ଝଲକ ଜୀବନ।